ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି। ପ୍ରତ୍ୟକ୍ଷ ଭାବରେ ଆପଣ 1971, 1999 ପାକିସ୍ତାନ ସହିତ ମୁହାଁମୁହିଁ ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ, ଦେଶ ମାତୃକାର ସେବା କରିଥିଲେ। ଇଏ ପିଓକେ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଏ ପ୍ରସଙ୍ଗକୁ ନେଇ ବିତର୍କ ହେଇଛି, ଇଏ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଇଏ ପିଓକେକୁ ଅକ୍ତିଆର କରିବା ବା ଆଜିର ସରକାରଙ୍କର ଯେଉଁ ଆଭିମୁଖ୍ୟ ଆପଣ ଦେଖିଲେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ଏହି ପ୍ରତିକ୍ରିୟାରୁ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ସ୍କିର୍ମିଶଟା ହେଲା ବର୍ତ୍ତମାନ ଟେରରିଷ୍ଟ ଆକ୍ସନ୍ ଯୋଗୁଁ, ଆମେ ସଦାବେଳେ ଡିସ୍କସନ୍ କରୁଥିଲେ ଆଉ ସମସ୍ତେ ପ୍ୟାନେଲିଷ୍ଟ ବି ପ୍ରାୟ ଏକ୍ସେପ୍ଟ ଫ୍ୟୁ ଏଗ୍ରିଡ୍ ହେଇଛନ୍ତି ଯେ ୟା ସହିତ ଆମକୁ ଗୋଟେ ସୁଯୋଗ ମିଳିଛି ପିଓକେକୁ ନେବା ପାଇଁ। ତାର ଅର୍ଥ ଯଦି ମିଲିଟାରୀ ଆକ୍ସନ୍ ହେଉଛି ପାକିସ୍ତାନ ଏଗେନଷ୍ଟରେ, ଆମେ ଏଇଟା ଗୋଟେ ଚାନ୍ସ ପାଇଲୁ ପିଓକେକୁ ନେଇଯିବା ପାଇଁ। କାହିଁକି ନା 1948ରେ ଇଣ୍ଡିଆନ୍ ଆର୍ମି ପିଓକେକୁ ପାକିସ୍ତାନୀଙ୍କୁ ଭଗେଇ ଭଗେଇ ନେଇଯାଉଥିଲା, ତାଙ୍କୁ ନେହେରୁଜୀ ବନ୍ଦ କଲେ, ସେଇ ଯୋଗୁଁ ପିଓକେର ସୃଷ୍ଟି ହେଲା। ଆଉ ସେଦିନ ଗୋଟେ ଆଉଥରେ ବି କଥାବାର୍ତ୍ତା ହେଉଥିଲେ କ'ଣ ଇଣ୍ଟରନ୍ୟାସନାଲ ଟ୍ରିଟି କ'ଣ, ସେତେବେଳେ ୟୁଏନ୍କୁ ଯେତେବେଳେ ନେହେରୁ ଯାଇଥିଲେ, ସେତେବେଳେ ୟୁଏନ୍ରେ ପ୍ଲେବିସାଇଟ୍ ହେଇଥିଲା, କହିଥିଲେ ଗୋଟେ ପ୍ଲେବିସାଇଟ୍ ନେବା, କିନ୍ତୁ ଭାରତ ଆଉ ପାକିସ୍ତାନ ତାଙ୍କର ସୈନ୍ୟମାନଙ୍କୁ ଦୁଇ ପକ୍ଷରୁ ମାନେ ଓହରି ନିଅନ୍ତୁ। ଭାରତ ତ ଓହରି ଆଣିଲା, ପାକିସ୍ତାନ ନେଲାନି, ସେଦିନଠୁ ପ୍ଲେବିସାଇଟ୍ ହେଇନି। ବର୍ତ୍ତମାନ ଏତେ ବର୍ଷ ପରେ ତ ଆଉ ପ୍ଲେବିସାଇଟ୍ ହେବନି। ବର୍ତ୍ତମାନ ପାକିସ୍ତାନ ଯେହେତୁ ତା ସୈନ୍ୟକୁ ଓହରି ନେଇନି ଆଉ ନବନି ବି, ଆମେ ତାଙ୍କୁ ମିଲିଟାରିଲି ନେବାକୁ ବାଧ୍ୟ ହେବୁ ଆଉ ନେବା ଉଚିତ, ନହେଲେ ସେମାନେ ଯିବେନି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ସବୁ ମିଲିଟାରୀ ଆକ୍ସନ୍ ପରେ ଦ ରିଅଲ୍ ଟ୍ରିଟି ଯେତେବେଳେ ସାଇନ୍ ହେବ, ସେତେବେଳେ ଦରକାର diplomatic relation, Ministry of External Affair ବା ତାଙ୍କଠୁ ଅଧିକା ଦରକାର। କିନ୍ତୁ without military action we can't take back the POK and we are ready. Government ଏବେ ତ କହିଲାଣି ଯଦି ଟକ୍ ହେବ, ପିଓକେର ଟକ୍ ହେବ ଆଉ ଟେରରିଷ୍ଟ ଉପରେ ହେବ, ଟକ୍ କରନ୍ତୁ। ଯଦି ଟକ୍ରେ ଯଦି ପାକିସ୍ତାନ ନ ମାନିଲା, government should permit us to take back the POK and we are ready to take.